ବିଧାନସଭାରେ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ହୋହାଲା। ଜଗତସିଂହପୁର ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଦଳ ଅଟଳ, ବାରମ୍ବାର ଗୃହ ମୁଲତବୀ। ତେବେ ଆଜି ବି ବିଧାନସଭା ଅଚଳ। ଗୃହରେ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ 3ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି ବିଧାନସଭା ଶୂନ୍ୟକାଳରେ ଉଠିଲା ଜଗତସିଂହପୁର ଜିଲ୍ଲା ତେନ୍ତେଇ ଦୁଷ୍କର୍ମ ଘଟଣା। ଏହି ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ। ଏଥିପାଇଁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି ମଧ୍ୟ କରିଥିଲେ। ଯେତେବେଳେ ମହିଳାଙ୍କୁ ନିର୍ଯାତନା ନେଇ ରାଜନୀତି କରା ନଯାଉ ବୋଲି ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଉଛନ୍ତି, ସେତେବେଳେ ଏହି ମାମଲାରେ ଜଣେ ପୂର୍ବତନ ମନ୍ତ୍ରୀ ଓ ବିଜେଡିର ଏସ୍ସି ଏସ୍ଟି ସେଲ୍ ଅଧ୍ୟକ୍ଷଙ୍କ ମନ୍ତବ୍ୟ କ'ଣ ରାଜନୀତି ନୁହେଁ କି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେଭଳି ବିଜେପି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ମନ୍ତବ୍ୟ ଭିଡିଓ କିଭଳି ବାହାରକୁ ଗଲା ବୋଲି ପ୍ରଶ୍ନ ଉଠାଇଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ପରେ ଦିନ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଧାନସଭାରେ ଯେ ନାରୀ ନିର୍ଯାତନା ଉପରେ ଗୃହରେ ଆଲୋଚନା ଯଦି କରାଯାଏ ତାହେଲେ କୁଆଡ଼େ ସେଟା ନାରୀ ପ୍ରତି ଅସମ୍ମାନ। ତାକୁ ଧର୍ଷଣ କରିବା, ଗୋଟେ ଦଳିତ ଅତି ଗରିବ ଝିଅକୁ ଧର୍ଷଣ କରିବା, ତା ବାପା ମା ସମ୍ମୁଖରେ ଥରେ ନୁହେଁ ଦୁଇଥର ନୁହେଁ ବାରମ୍ବାର ଧର୍ଷଣ କରିବା ଏବଂ ବାପା ପ୍ରତିବାଦ କଲେ ତାକୁ ମାଡ଼ ମାରିବା, ତାର ଶବ ସଂସ୍କାର କରିବା ପାଇଁ ମଧ୍ୟ ଅନୁମତି ନ ଦେବା, ଇଏ କୁଆଡ଼େ ନାରୀ ପ୍ରତି ସମ୍ମାନ। ଯେଉଁମାନେ ଦୋଷୀ, ଯେଉଁ ଅଫିସର ମାନେ ଦୋଷୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ବହୁତ ଡେରି ହେଇଗଲାଣି। ବିଧାନସଭାରେ କହୁଛନ୍ତି ମୁଁ ବରଦାସ୍ତ କରିବେ ନାହିଁ, କିନ୍ତୁ ବରଦାସ୍ତ କରୁଛନ୍ତି କେମିତି?
ଜଗତସିଂହପୁରର ତେନ୍ତେଇ ଗାଁରେ ଯେଭଳି ଭାବରେ ଜଣେ ସାଧାରଣ ଦଳିତ ବର୍ଗର ଝିଅକୁ ବାପା ମା ସାମ୍ନାରେ ଜଣେ ଲୋକ ଆସି ରେପ୍ କରୁଛି, ଏ କଥାଟା ପୋଲିସ ପ୍ରଶାସନ ଆଗକୁ ଆସୁଛି। ବିଷ୍ଣୁ ଦାସ ନିନ୍ଦା କରିଛନ୍ତି ଏବଂ ଏଇ କଥାଟା ଯଦି ଆମେ କହିବୁ କୌଣସି ପ୍ରେସ୍ ମିଡ଼ିଆରେ, ବିଧାନସଭାରେ, ମୁଖ୍ୟମନ୍ତ୍ରୀ କହିବେ ରାଜନୀତି କରୁଛନ୍ତି। ଆଲୋଚନା କରିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଯଦି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ରାଜନୀତି, ତାହେଲେ ମୁଁ ସମସ୍ତଙ୍କ ଠାରୁ ଅଧିକା ଦୁଃଖ ପ୍ରକାଶ କରୁଛି।
ମନ୍ତ୍ରୀ ପୁଣି ସମସ୍ତ ଘଟଣା ବିଷୟରେ ତର୍ଜମା କରିବେ ଏବଂ ସମସ୍ତ ଘଟଣାର ଇନଫର୍ମେସନ୍ ଆଣିବେ ଏବଂ କେଉଁଠି କ'ଣ ଆକ୍ସନ୍ ନିଆଯାଇଛି ସଠିକ୍ ତଥ୍ୟ ସଂଗ୍ରହ କଲା ପରେ ତାପରେ ତ ସେ ଆସିକି ହାଉସ୍ରେ ଦେବେ। ଆଉ ସାଙ୍ଗେ ସାଙ୍ଗେ କହିବେ ରୁଲିଂ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ବିବୃତ୍ତି ଦିଅନ୍ତୁ।